Welcome to AK ପାଠଶାଳା। ଆଜିର ଏହି ଭିଡ଼ିଓରେ ଆମେ ନବମ ଶ୍ରେଣୀର ଭୌତିକ ବିଜ୍ଞାନ ଯେଉଁ ବହିଟି ରହିଛି, ତା'ର ତୃତୀୟ ଅଧ୍ୟାୟ ପରମାଣୁ ଅଣୁ ବା ଆଟମ୍ସ ଆଣ୍ଡ ମଲିକୁଲ୍ସର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଚାଲ ଶେଷ ଯାଏ ଦେଖିବା କ'ଣ ସବୁ ପ୍ରଶ୍ନ ଅଛି ଏବଂ ତା'ର ଉତ୍ତର ସବୁ କ'ଣ ହେବ। ତୁମର ଆହୁରି ସବୁ ଭିଡ଼ିଓ, ସାହିତ୍ୟ, ଇତିହାସ, ରାଜନୀତି ବିଜ୍ଞାନ ଆଉ ସବୁ ବିଷୟରେ ଭିଡ଼ିଓ ମଧ୍ୟ ସବୁ ଆମ ଚ୍ୟାନେଲରେ ଆମେ ଆଲୋଚନା କରି ଅପଲୋଡ଼ କରୁଛୁ। ତାକୁ ମଧ୍ୟ ତୁମେ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ ଏବଂ ତାର ଲିଙ୍କ୍ ମଧ୍ୟ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ତୁମେ ସେଠୁ ମଧ୍ୟ ଯାଇକି ତୁମେ ଦେଖିପାରିବ। ତ ଚାଲ ଆଲୋଚନା କରିବା ପରମାଣୁ ଓ ଅଣୁର ପ୍ରଶ୍ନ ଉତ୍ତର। ତ ପିଲେ, ତୁମର ଦେଖ, ଏଠି ପ୍ରଶ୍ନାବଳୀର ପ୍ରଥମ ପ୍ରଶ୍ନଟି ରହିଛି, ରାସାୟନିକ ସଂଯୋଗର ଦୁଇଟି ନିୟମ ଲେଖ ଏବଂ ବୁଝାଅ। ଦ୍ୱିତୀୟ ପ୍ରଶ୍ନ ରହିଛି, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱର ସ୍ୱୀକାର ଗୁଡ଼ିକ ଲେଖ। କ୍ୱେଶ୍ଚନ୍ ନମ୍ବର 3 ଅଛି, ଗୋଟିଏ ଉଦାହରଣ ସହ ପାରମାଣବିକ ବସ୍ତୁତ୍ୱ କ'ଣ ବୁଝାଅ। 4 ଅଛି, ଆଣବିକ ବସ୍ତୁତ୍ୱ କ'ଣ? ଏକ ଯୌଗିକର ଆଣବିକ ବସ୍ତୁତ୍ୱ କିପରି ନିର୍ଣ୍ଣୟ କରାଯାଇପାରିବ, ଉଦାହରଣ ଦେଇ ଲେଖ। 5 ଅଛି, ପଲିଆଟମିକ ଆୟନ କ'ଣ? ଚାରୋଟି ପଲିଆଟମିକ ଆୟନର ଉଦାହରଣ ଦିଅ। ତାପରେ 6 କହିଛି, ନିମ୍ନଲିଖିତ ମୌଳିକ ଗୁଡ଼ିକ ପ୍ରତୀକ ଲେଖ। 7 କହିଛି, ନିମ୍ନଲିଖିତ ପ୍ରତୀକ ଗୁଡ଼ିକର ମୌଳିକର ନାମ ଲେଖ। ତାପରେ 8 କହିଛି, ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ ବୁଝାଅ। ଏଇଭଳି ଭାବରେ ତୁମର ପ୍ରଶ୍ନ ସବୁ ଅଛି। ତାପରେ 9 କହିଛି କ'ଣ ନା ନିମ୍ନଲିଖିତ ଯୌଗିକମାନଙ୍କର ସଂକେତ ଲେଖ। ତ ପ୍ରଥମେ ଆମେ 1 ନମ୍ବର 9 ନମ୍ବର ଯାଏଁ ବର୍ତ୍ତମାନ ଆଲୋଚନା କରିବା, ତାପରେ ନେକ୍ସଟ ଆମେ 10 ନମ୍ବରକୁ ଯିବା। ତ ଚାଲ ଦେଖିବା କ'ଣ ସବୁ ଏହାର ଉତ୍ତର ହେବ। ତ ପ୍ରଥମ ପ୍ରଶ୍ନ ପିଲା ତୁମର ଥିଲା କି ରାସାୟନିକ ସଂଯୋଗର ଦୁଇଟି ନିୟମ ଲେଖ ଏବଂ ବୁଝାଅ। ଉତ୍ତର ଲେଖିବ କ'ଣ ନା ରାସାୟନିକ ସଂଯୋଗର ଦୁଇଟି ନିୟମ ରହିଛି, ବସ୍ତୁତ୍ୱ ସଂରକ୍ଷଣ ନିୟମ ଓ ସ୍ଥିରାନୁପାତି ନିୟମ। ତ ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ ନା ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ, ଏହାକୁ ବସ୍ତୁତ୍ୱ ସଂରକ୍ଷଣ ନିୟମ କୁହାଯାଏ। ତ 2 ଲେଖିବ, ଯେତେବେଳେ ଏକ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ଘଟେ, ସେତେବେଳେ ବସ୍ତୁତ୍ୱର ପରିବର୍ତ୍ତନ ଘଟିନଥାଏ, ଅର୍ଥାତ୍ ପରିବର୍ତ୍ତନର ପୂର୍ବ ବସ୍ତୁତ୍ୱ ଓ ପର ବସ୍ତୁତ୍ୱ ସମାନ ରହିଥାଏ। ଏହାର ଉଦାହରଣ ଦେଇପାରିବା କି 2 ଗ୍ରାମ ଉଦଜାନ 71 ଗ୍ରାମ କ୍ଲୋରିନ୍ ସହ ରାସାୟନିକ ପ୍ରତିକ୍ରିୟା କଲେ 73 ଗ୍ରାମ ହାଇଡ୍ରୋଜେନ୍ କ୍ଲୋରାଇଡ଼୍ ଉତ୍ପନ୍ନ ହୁଏ। ଏବଂ କ'ଣ ନା ଏଇଠି ତା ସମୀକରଣ ରହିଛି। ତାପରେ ଲେଖିବ, ଉପରୋକ୍ତ ସମୀକରଣରୁ ସ୍ପଷ୍ଟ ହୁଏ ଯେ ପ୍ରତିକାର ଗୁଡ଼ିକର ମୋଟ ବସ୍ତୁତ୍ୱ ଉତ୍ପାଦ ଗୁଡ଼ିକର ମୋଟ ବସ୍ତୁତ୍ୱ ସହିତ କ'ଣ ସମାନ। ଇଏ ଗଲା କ'ଣ ନା ସେ କହିଛି ରାସାୟନିକ ସଂଯୋଗର ଦୁଇଟି ନିୟମ ଲେଖ ଏବଂ ବୁଝାଅ। ଇଏ ପ୍ରଥମ ନିୟମ ହେଲା ବସ୍ତୁତ୍ୱ ସଂରକ୍ଷଣ ନିୟମ। ତାପରେ ଆମେ ଦେଖିବା କି ସ୍ଥିରାନୁପାତି ନିୟମ। ତ ସ୍ଥିରାନୁପାତି ନିୟମ କ'ଣ ନା ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକର ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାଏ। କୌଣସି ଏକ ଯୌଗିକ ପଦାର୍ଥ ଯେପରି ପ୍ରସ୍ତୁତ ହେଉନା କାହିଁକି କିମ୍ବା ଯେକୌଣସି ଉତ୍ସରୁ ମିଳୁଥାଉ, ସେଥିରେ ସମାନ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତି ହେବା ଦ୍ୱାରା ତାହା ସୃଷ୍ଟି ହୋଇଥାଏ। ଉଦାହରଣ କ'ଣ ନା ଜଳକୁ ଯେଉଁ ଉତ୍ସରୁ ସଂଗ୍ରହ କଲେ ମଧ୍ୟ ଜଳରେ ସର୍ବଦା ହାଇଡ୍ରୋଜେନ୍ ଓ ଅକ୍ସିଜେନ୍, ଯାହାର ଅନୁପାତ କ'ଣ 1:8 ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତ ହୋଇଥାଏ। ଏବଂ 9 ଗ୍ରାମ ଜଳକୁ ବିଘଟନ କଲେ ସର୍ବଦା 1 ଗ୍ରାମ ହାଇଡ୍ରୋଜେନ୍ ଏବଂ 8 ଗ୍ରାମ ଅକ୍ସିଜେନ୍ ମିଳିଥାଏ। ଏବଂ ତାପରେ ଆଉ କ'ଣ ଲେଖିବ? ତାପରେ ଲେଖିବ, କାର୍ବନ ଡାଇଅକ୍ସାଇଡ଼କୁ ଯେକୌଣସି ପ୍ରଣାଳୀରେ ପ୍ରସ୍ତୁତ କରାଯାଉ କିମ୍ବା ଯେକୌଣସି ଉତ୍ସରୁ ସଂଗ୍ରହ କରାଯାଉ, ସେଥିରେ କାର୍ବନ ଓ ଅକ୍ସିଜେନ୍ ବସ୍ତୁତ୍ୱ ଅନୁପାତ ସର୍ବଦା କେତେ 3:8 ହେବ। ଏତିକି ହେବ 1 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ତୁମର 2 ନମ୍ବର ପ୍ରଶ୍ନ କ'ଣ ଥିଲା କି ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱର ସ୍ୱୀକାର ଗୁଡ଼ିକ ଲେଖ। ଉତ୍ତର ଲେଖିବ କି ବୈଜ୍ଞାନିକ ଜନ୍ ଡାଲ୍ଟନ 1808 ମସିହାରେ ପଦାର୍ଥର ଗଠନ ସମ୍ପର୍କରେ ଏକ ନୂତନ ତତ୍ତ୍ୱ ଉପସ୍ଥାପନ କରିଥିଲେ। ଏହାକୁ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ କୁହାଯାଏ। ଏହି ତତ୍ତ୍ୱର ସ୍ୱୀକାର ଗୁଡ଼ିକ ହେଲା, ପ୍ରଥମତଃ ପଦାର୍ଥ ଅନେକ ଗୁଡ଼ିଏ ଅତି କ୍ଷୁଦ୍ର କଣିକା ଦ୍ୱାରା ଗଠିତ, ସେହି କଣିକାକୁ ପରମାଣୁ କୁହାଯାଏ। ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା, ରାସାୟନିକ ପ୍ରତିକ୍ରିୟାରେ ଏହାକୁ ସୃଷ୍ଟି କରାଯାଇ ପାରିବ ନାହିଁ କିମ୍ବା ବିନାଶ କରାଯାଇ ପାରିବ ନାହିଁ। କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ରାସାୟନିକ ଧର୍ମ ସମାନ। ତାପରେ ଲେଖ, ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ରାସାୟନିକ ଧର୍ମ ଭିନ୍ନ ହୋଇଥାଏ। ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି ହୋଇଥାଏ। ଏତିକି ହେଉଛି 2 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ପିଲା ତୁମ 3 ନମ୍ବର ପ୍ରଶ୍ନ ଥିଲା କି ଗୋଟିଏ ଉଦାହରଣ ସହ ପାରମାଣବିକ ବସ୍ତୁତ୍ୱ କ'ଣ ବୁଝାଅ। ଉତ୍ତର ଲେଖିବ, ପାରମାଣବିକ ବା ପରମାଣୁ ଅତି କ୍ଷୁଦ୍ର ହେଲେ ବି ଏହାର ବସ୍ତୁତ୍ୱ ଅଛି। ବୈଜ୍ଞାନିକମାନେ ରାସାୟନିକ ସଂଯୋଗର ନିୟମ ଏବଂ ସୃଷ୍ଟି ହୋଇଥିବା ଯୌଗିକକୁ ଭିତ୍ତି କରି ମୌଳିକର ତୁଳନାତ୍ମକ ଆପେକ୍ଷିକ ବସ୍ତୁର ନିର୍ଣ୍ଣୟ ବା ନିର୍ଣ୍ଣୟ କଲେ। ଏଥିପାଇଁ କୌଣସି ଏକ ପରମାଣୁର ବସ୍ତୁତ୍ୱକୁ ମାନକ ଏକକ ରୂପେ ନେଇ ଅନ୍ୟ ମୌଳିକର ପରମାଣୁର ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ନିଷ୍ପତ୍ତି ନିଆଗଲା। ପ୍ରାକୃତିକ ଭାବରେ ମିଳୁଥିବା ଅକ୍ସିଜେନର ଗୋଟିଏ ପରମାଣୁର 1/16 ଭାଗ ବସ୍ତୁତ୍ୱ ପ୍ରଥମେ ବୈଜ୍ଞାନିକମାନେ ମାନକ ଏକକ ରୂପେ ନେଲେ। ଦୁଇଟି କାରଣ ପାଇଁ ଏହା ପ୍ରାସଙ୍ଗିକ ବୋଲି ବିବେଚନା କରାଗଲା। ସେଗୁଡ଼ିକ ହେଲା କ'ଣ ନା, ପ୍ରଥମତଃ ଅନେକ ମୌଳିକ ସହିତ ଅକ୍ସିଜେନ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଯୌଗିକ ସୃଷ୍ଟି କରିପାରେ। ତାପରେ ଅଧିକାଂଶ ମୌଳିକର କ'ଣ ପାରମାଣବିକ ବସ୍ତୁତ୍ୱ ଏହି ମାନକ ଏକକ ନେବା ଦ୍ୱାରା ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ଅକ୍ସିଜେନକୁ ପରମାଣୁର ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ମାନକ ଏକକ ରୂପେ ଗ୍ରହଣ କଲେ ନାହିଁ। ତାପରେ ଲେଖିବ କି 1961 ମସିହାରୁ C12 ବା କାର୍ବନ ସମାବୟର 1/12 ଭାଗ ବା ଅଂଶକୁ ମାନକ ଏକକ ରୂପେ ବିଶ୍ୱବ୍ୟାପୀ ବ୍ୟବହାର କରାଗଲା। C12 ପରମାଣୁ ବସ୍ତୁତ୍ୱ 12 ଅଟେ। ଏହି ଏକକକୁ ପାରମାଣବିକ ବସ୍ତୁତ୍ୱ ଏକକ ବା ଆଟମିକ୍ ମାସ୍ ୟୁନିଟ୍ ବା ସଂକ୍ଷେପରେ MM କୁହାଯାଏ। ଏବେ ଏହି ଏକକକୁ ୟୁନିଫାଏଡ୍ ମାସ୍ ଲେଖାଯାଉଛି। ମୌଳିକର ପାରମାଣବିକ ବସ୍ତୁତ୍ୱ ଆନୁପାତିକ ବା ତୁଳନାତ୍ମକ ମୂଲ୍ୟ। କୌଣସି ମୌଳିକର ପାରମାଣବିକ ବସ୍ତୁତ୍ୱ କ'ଣ? ଉକ୍ତ ମୌଳିକର ଗୋଟିଏ ପରମାଣୁ ବସ୍ତୁତ୍ୱ ଡିଭାଇଡେଡ଼ ବାଇ C12 ପରମାଣୁ ବସ୍ତୁତ୍ୱର 1/12 ଭାଗ। ତାର ଉଦାହରଣ କ'ଣ ଲେଖିବ? ଏମିତି ଲେଖିବ, ନାଇଟ୍ରୋଜେନ ପାରମାଣବିକ ବସ୍ତୁତ୍ୱ ଏନ୍ର ଗୋଟିଏ ପରମାଣୁ ବସ୍ତୁତ୍ୱ ଡିଭାଇଡେଡ଼ ବାଇ C12 ପରମାଣୁ ବସ୍ତୁତ୍ୱର 1/12 ଭାଗ is equal to 14/1 ବା 14 ୟୁନିଟ୍। ଦେନ୍ ତାପରେ ତୁମର କ୍ୱେଶ୍ଚନ୍ ନମ୍ବର 4 ଥିଲା କି ଆଣବିକ ବସ୍ତୁତ୍ୱ କ'ଣ? ଏକ ଯୌଗିକର ଆଣବିକ ବସ୍ତୁତ୍ୱ କିପରି ନିର୍ଣ୍ଣୟ କରାଯାଇପାରିବ? ଉଦାହରଣ ଦେଇ ଲେଖ। ଉତ୍ତର ଲେଖିବ, ଆଣବିକ ବସ୍ତୁତ୍ୱ ହେଉଛି ଗୋଟିଏ ଅଣୁରେ ଥିବା ସମସ୍ତ ପରମାଣୁର ପାରମାଣବିକ ବସ୍ତୁତ୍ୱର ଯୋଗଫଳ। ଆଣବିକ ବସ୍ତୁତ୍ୱ ଏକ ଆନୁପାତିକ ସଂଖ୍ୟା ଏବଂ ଏହାର ଏକକ ହେଲା you ବା ୟୁନିଟ୍। ଉଦାହରଣ କ'ଣ ନା କାର୍ବନ ଡାଇଅକ୍ସାଇଡ଼ର ଆଣବିକ ବସ୍ତୁତ୍ୱ ନିର୍ଣ୍ଣୟ କେମିତି ନା କାର୍ବନ ଡାଇଅକ୍ସାଇଡ଼ ସଂକେତ ହେଲା CO2, କାର୍ବନର ପାରମାଣବିକ ବସ୍ତୁ ଥିଲା 12 you, oxygen ପାରମାଣବିକ ବସ୍ତୁ ହେଉଛି 16 you. Carbon ଡାଇଅକ୍ସାଇଡ଼ର ଆଣବିକ ବସ୍ତୁ କେତେ ନା 1 ଇଣ୍ଟୁ କାର୍ବନର ପାରମାଣବିକ ବସ୍ତୁତ୍ୱ ପ୍ଲସ୍ 2 ଇଣ୍ଟୁ ଅକ୍ସିଜେନ ପାରମାଣବିକ ବସ୍ତୁତ୍ୱ equal to 1 into 12 unit plus 2 into 16 unit equal to କ'ଣ ନା 12 unit plus 13 2 unit equal to 44 U ବା ୟୁନିଟ୍। ଦେନ୍ ତାପରେ କ୍ୱେଶ୍ଚନ୍ ନମ୍ବର 5 ଦେଖିବା। ଇଏ ହେଲା ତୁମ କ୍ୱେଶ୍ଚନ୍ ନମ୍ବର 4 ଉତ୍ତର। କ୍ୱେଶ୍ଚନ୍ ନମ୍ବର 5 ତୁମର ଅଛି, ପଲିଆଟମିକ୍ ଆୟନ କ'ଣ? ଚାରୋଟି ପଲିଆଟମିକ୍ ଆୟନର ଉଦାହରଣ ଦିଅ। ତ ଉତ୍ତର ଲେଖିବ, ପଲିଆଟମିକ୍ ଆୟନ ବା ପଲିଆଟମିକ୍ ଆୟନ କଲେ ଗୋଟିଏ ଚାର୍ଜ ଯୁକ୍ତ ପରମାଣୁରେ ଆୟନ ଗଠନ ହୋଇପାରେ କିମ୍ବା ଏକାଧିକ ପରମାଣୁ ଏକତ୍ର ହୋଇ ଯୁକ୍ତ ବା ବିଯୁକ୍ତ ଚାର୍ଜ ବହନ କରିପାରେ। ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କରିଥିଲେ ସେଗୁଡ଼ିକ ପଲିଆଟମିକ୍ ଆୟନ କୁହାଯାଏ। ଉଦାହରଣ କ'ଣ ନା ଆମେ ନେଇପାରିବା ଏମୋନିୟମ, ଯେଉଁଟାକି ତା ସଂକେତ ଏଠି ରହିଛି, ତାପରେ ହାଇଡ୍ରୋକ୍ସାଇଡ଼, ନାଇଟ୍ରେଟ୍, କାର୍ବୋନେଟ୍। ଏଇଟା କ୍ୱେଶ୍ଚନ୍ ନମ୍ବର 5ର ଉତ୍ତର। ତାପରେ ପିଲା ତୁମର କ୍ୱେଶ୍ଚନ୍ ନମ୍ବର 6 କହିଛି, ନିମ୍ନଲିଖିତ ମୌଳିକ ଗୁଡ଼ିକର ପ୍ରତୀକ ଲେଖ। Barium, beryllium, cadmium, chromium, gold. ତ ବେରିୟମର ପ୍ରତୀକ BA, ବେରିଲିୟମର ହେଲା BE, ତାପରେ କ୍ୟାଡମିୟମର ହେଲା CD, chromium ହେଲା CR, gold ହେଲା AU। 7 number ପ୍ରଶ୍ନ ପିଲା ତୁମର ଅଛି, ନିମ୍ନଲିଖିତ ପ୍ରତୀକ ଗୁଡ଼ିକରୁ ମୌଳିକର ନାମ ଲେଖ। ତ ଏଠି ସବୁ ପ୍ରତୀକ ଦେଇଛି L, H E, C O, M N, H G, B, P। ତାର କହିଛି ମୌଳିକ ନାମ ଲେଖିବ। ତ ଏଲ୍ର ହେଲା ଆଲୁମିନିୟମ, ଏଚ୍ ହେଲା ହିଲିୟମ, ସେଭଳି ସି ହେଲା କୋବାଲ୍ଟ, ଏମ୍ ଏନ୍ ହେଲା ମାଙ୍ଗାନିଜ୍, ତାପରେ ଏଚ୍ ଜି ହେଲା ପାରଦ ବା ମର୍କୁରୀ, ବି ହେଲା ବୋରନ୍, ପି ହେଲା ଫସ୍ଫରସ୍, ଏସ୍ ହେଲା ସଲଫର, ସି ହେଲା କାର୍ବନ, ଏଫ୍ ହେଲା ଫ୍ଲୋରିନ୍।
ତାପରେ ପିଲା ତୁମର 8 ନମ୍ବର ପ୍ରଶ୍ନ ଅଛି, ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ ବୁଝାଅ। ଉତ୍ତର ଲେଖିବ, ରାସାୟନିକ ସଂକେତ ଲେଖିବା ବେଳେ ନିମ୍ନଲିଖିତ ନିୟମାନ ଅବଲମ୍ବନ କରାଯାଏ। କ'ଣ ନା ଆୟତନ ବା ଆୟନର ଯୋଜ୍ୟତା କିମ୍ବା ଚାର୍ଜ ସମତୁଲ ହେବ ଏବଂ ଧାତୁ ଏବଂ ଅଧାତୁରୁ ଗଠିତ ଯୌଗିକ ପାଇଁ ଧାତୁର ନାମ କିମ୍ବା ପ୍ରତୀକ ପ୍ରଥମେ ଲେଖାଯାଏ। ଉଦାହରଣ କ'ଣ ନା magnesium oxide MgO, potassium bromide KBr। ପଲିଆଟମିକ୍ ଆୟନର ସୃଷ୍ଟ ଯୌଗିକରେ ଆୟନକୁ ବନ୍ଧନୀ ମଧ୍ୟ ରଖି ଅନୁପାତ ସୂଚୁଥିବା ସଂଖ୍ୟାଟି ଲେଖାଯାଏ। ଏହି ସଂଖ୍ୟା ଯଦି 1 ହୋଇଥାଏ, ବନ୍ଧନୀର ଆବଶ୍ୟକତା ନାହିଁ। ଉଦାହରଣ HNO3। ତାପରେ କ'ଣ ଲେଖିବ? କୌଣସି ଯୌଗିକର ଅଣୁର ଆଣବିକ ବା ରାସାୟନିକ ସଂକେତ ଲେଖିବାକୁ ହେଲେ ପ୍ରଥମେ ଏଥିରେ ଥିବା ମୌଳିକ ଗୁଡ଼ିକର ପ୍ରତୀକକୁ ପାଖାପାଖି ଲେଖାଯାଏ। ମୌଳିକ ଗୁଡ଼ିକର ଯୋଜ୍ୟତା ପ୍ରତୀକର ଠିକ୍ ତଳେ ଲେଖାଯାଏ। ତାପରେ ଯୋଜ୍ୟତା ସଂଖ୍ୟା ଦୁଇଟିର ସ୍ଥାନ ଅଦଳ ବଦଳ କରି ସଂକେତ ଲେଖାଯାଏ। ତାପରେ କ'ଣ ଲେଖିବ? ଉଦାହରଣ କ'ଣ ନା ଉଦାହରଣ ପ୍ରଥମେ ଆମେ ନେଇପାରିବା ସୋଡ଼ିୟମ କ୍ଲୋରାଇଡ଼ର ସଂକେତ NaCl, ତା ଯୋଜ୍ୟତା ଦେଖ, ସଂକେତ NaCl। ମିଥେନର ସଂକେତ ଏଇଭଳି ତୁମେ ଲେଖିବ, ତା ପ୍ରତୀକ, ତା ଯୋଜ୍ୟତା, ତା ସଂକେତର। 9 ନମ୍ବର ପ୍ରଶ୍ନ ପିଲା ତୁମର ଅଛି, ନିମ୍ନଲିଖିତ ଯୌଗିକମାନଙ୍କର ସଂକେତ ଲେଖ। Sodium bromide, zinc sulphate, ammonium chloride, barium carbonate, aluminium phosphate. ତା ସଂକେତ ପିଲା କ'ଣ ହେବ? ଉତ୍ତର ଦେଖ, ସୋଡ଼ିୟମ ବ୍ରୋମାଇଡ଼ର ହେବ NaBr, zinc sulphate ହେବ ZnSO4, ammonium chloride ହେବ NH4Cl, barium carbonate BaCO4 CO3, ତାପରେ ଆଲୁମିନିୟମ ଫସଫେଟ୍ ହେବ LPO4। ତାପରେ ପିଲା ତୁମ 10 ନମ୍ବର ପ୍ରଶ୍ନ ଥିଲା, 5ଟି ଅଧାତୁର ନାମ ଲେଖି ସେଗୁଡ଼ିକର ପରମାଣୁକତା ଲେଖ। ତ 5ଟି ଅଧାତୁର କ'ଣ ହେବ ନା helium, neon, hydrogen, oxygen, phosphorus. ତ ସେମାନଙ୍କର ପରମାଣୁକତା କେତେ? ହିଲିୟମର 1, neon 1, hydrogen 2, oxygen 2, phosphorus 4। ତ ହେଲା କ'ଣ ଅଧାତୁର ନାମ, ହେଲା ପରମାଣୁକତା। 11 ନମ୍ବର ପିଲା ତୁମର ଅଛି, ଏଭୋଗ୍ରାଡ ସ୍ଥିରାଙ୍କ କ'ଣ ବୁଝାଅ। ଉତ୍ତର ଲେଖିବ, ଏଭୋଗ୍ରାଡ ସ୍ଥିରାଙ୍କ ଏକ ମୋଲ କହିଲେ 6.02 into 10 to the power 23 ସଂଖ୍ୟା ବୁଝାଏ। ଏହି ବିରାଟ ସଂଖ୍ୟାକୁ ଏଭୋଗ୍ରାଡ ସ୍ଥିରାଙ୍କ ବା ଏଭୋଗ୍ରାଡ ସଂଖ୍ୟା କୁହାଯାଏ। ଏହାକୁ କ'ଣ ଏନ୍ଓ ପ୍ରଯୁକ୍ତ ଦ୍ୱାରା ଚିହ୍ନିତ କରାଯାଏ। 1 NO is equal to 6.02 into 10 to the power 23 ସଂଖ୍ୟକ କଣିକା। ଏହା ଅଣୁ, ପରମାଣୁ, ଆୟନ ବା କଣିକା ସଂଖ୍ୟା ଗଣନାର ଗୋଟିଏ ଏକକ। ଉଦାହରଣ କ'ଣ ନା ଏକ ମୋଲ ହାଇଡ୍ରୋଜେନ୍ ପରମାଣୁ is equal to 6.02 into 10 to the power 23 ସଂଖ୍ୟକ ହାଇଡ୍ରୋଜେନ୍ ପରମାଣୁ। ଏକ ମୋଲ କ୍ଲୋରିନ୍ ଅଣୁ is equal to 6.02 into 10 to the power 23 ସଂଖ୍ୟକ କ୍ଲୋରିନ୍ ଅଣୁ। ଏକ mole ion is equal to 6.02 into 10 to the power 23 ସଂଖ୍ୟକ ଆୟନ। ଏତିକି ହେଉଛି 11 ନମ୍ବର ପ୍ରଶ୍ନର ଉତ୍ତର। 12 ନମ୍ବର ପ୍ରଶ୍ନ ପିଲାଏ, ଗ୍ରାମ ଆଣବିକ ବସ୍ତୁତ୍ୱ କ'ଣ ଗୋଟିଏ ଉଦାହରଣ ସହ ବୁଝାଅ। ଉତ୍ତର ଲେଖିବ, ଗ୍ରାମ ଆଣବିକ ବସ୍ତୁତ୍ୱ ଏକ ମୋଲ ପଦାର୍ଥର ବସ୍ତୁତ୍ୱକୁ ମୋଲାର ବସ୍ତୁତ୍ୱ କୁହାଯାଏ। ପରମାଣୁର ମୋଲାର ବସ୍ତୁତ୍ୱକୁ ଗ୍ରାମ ପରମାଣୁ ବସ୍ତୁତ୍ୱ ଏବଂ ଅଣୁର ମୋଲାର ବସ୍ତୁତ୍ୱକୁ ଗ୍ରାମ ଆଣବିକ ବସ୍ତୁତ୍ୱ କୁହାଯାଏ। ଉଦାହରଣ କ'ଣ ନା ହାଇଡ୍ରୋଜେନର ଆଣବିକ ବସ୍ତୁତ୍ୱ 2 you ବା 2 ୟୁନିଟ୍। ଏକ ମୋଲ ହାଇଡ୍ରୋଜେନ ଅଣୁ H2ର ବସ୍ତୁତ୍ୱ is equal to 2 gram. ହାଇଡ୍ରୋଜେନର ଗ୍ରାମ ଆଣବିକ ବସ୍ତୁତ୍ୱ 2 ଗ୍ରାମ। ସେପରି ଜଳର ଆଣବିକ ବସ୍ତୁତ୍ୱ 18 ୟୁନିଟ୍ ବା you, ଜଳର ଗ୍ରାମ ଆଣବିକ ବସ୍ତୁତ୍ୱ 18 ଗ୍ରାମ। ତ ଏତିକି ପିଲା ତୁମ 12 ନମ୍ବର ପ୍ରଶ୍ନର ଉତ୍ତର। ତ ପିଲା ଆମେ ତୁମର ସବୁ ପ୍ରଶ୍ନର ଉତ୍ତର ଆଲୋଚନା କଲେ ପରମାଣୁ ଅଣୁର। ତେବେ ତୁମର ଆଉ ସବୁ ଭିଡ଼ିଓ ମଧ୍ୟ ବିଷୟରେ ଭିଡ଼ିଓ ସବୁ ଅଛି, ତାକୁ ମଧ୍ୟ ତୁମେ ଦେଖିପାରିବ ପ୍ଲେଲିଷ୍ଟକୁ ଯାଇକି। ଯଦି ଭିଡ଼ିଓ ଭଲ ଲାଗିଛି ସାଙ୍ଗମାନଙ୍କୁ ସେୟାର କର ଅଧିକରୁ ଅଧିକ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ ମଧ୍ୟ ନିହାତି ଗୋଟେ ଲେଖା କର। ତୁମର ସାହିତ୍ୟ, ଇତିହାସ, ରାଜନୀତି ବିଜ୍ଞାନ, ଇଂରାଜୀ ଆଉ ସବୁ ବିଷୟ, ସଂସ୍କୃତ ଏସବୁର ପ୍ରଶ୍ନ ଉତ୍ତର ମଧ୍ୟ ଅପଲୋଡ଼ ସବୁ ହେଉଛି, ତାକୁ ମଧ୍ୟ ତୁମେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ।